ଖୋଜୁଥିଲି ଆଜି ଯାଏ, ମିଳିଗଲା ଆଜି ମତେ, ମିଳିଗଲା ଆଜି ମତେ। ସପନରେ ଦେଖା ଛବି ଯାହାକୁ ଜୋରେ ମୁଁ ଭାବେ, ଆଜି ମିଳିଯାଏ ତୁମ ରୂପ ସାଥୀ, ଆଜି ମିଳିଯାଏ ତୁମ ରୂପ ସାଥୀ। ମନ ଲାଖି ମନଟିଏ ଖୋଜୁଥିଲି ଆଜି ଯାଏ, ମିଳିଗଲା ଆଜି ମତେ, ମିଳିଗଲା ଆଜି ମତେ।
ପରିଚୟ ଦେଇକି।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଗାୟିକା ସାଇନା। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ତାଲ୍ ମିୟୁଜିକ୍ର 15,000 ଗୀତ ହେଇସାରିଛି, ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ସେଇଟା 2000 ମସିହାରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ମୁଁ କହିବାକୁ ଗଲେ ମୁଁ 2000 ମସିହାରେ ଜନ୍ମ ବି ହେଇନଥିଲି, ମୁଁ ବହୁତ ଛୋଟ ଥିଲି, ମାନେ ଜନ୍ମ ହିଁ ହେଇନଥିଲି। ଆଣ୍ଡ ଏବେ ତା'ର ହିସା ବନିକି ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଗୋଟେ ଗୀତ ଗାଇଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। Thanks to Debashish sir and Rakesh sir and Bibhuti Garnaik sir. Thank you everyone.
Okay, ଗୋଟେ ଗୀତ ବି।
ଆଚ୍ଛା, ଯେଉଁ ଗୀତଟା ଆଜି ରିଲିଜ୍ ହେଇଛି ସେଇଟା ହିଁ ମୁଁ ଗାଇବି, ଗୋଟେ ପଦ ଦୁଇ ପଦ ଗାଇବି, କାହିଁକିନା ମୁଁ ଚାହୁଁଛି ଯେ ଆପଣମାନେ ସିନେ କ୍ରିଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ତାଲ୍ ମିୟୁଜିକ୍ ତରଫରୁ ମନ ଲାଖି ମନଟିଏ ନିହାତି ଶୁଣିବେ, ନହେଲେ ମୋତେ ବହୁତ ଖରାପ ଲାଗିବ ନା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ମନ ଲାଖି ମନଟିଏ ଖୋଜୁଥିଲି ଆଜି ଯାଏ, ମିଳିଗଲା ଆଜି ମତେ, ମିଳିଗଲା ଆଜି ମତେ। ସପନରେ ଦେଖା ଛବି ଯାହାକୁ ଜୋରେ ମୁଁ ଭାବେ, ଆଜି ମିଳିଯାଏ ତୁମ ରୂପ ସାଥୀ, ଆଜି ମିଳିଯାଏ ତୁମ ରୂପ ସାଥୀ। ମନ ଲାଖି ମନଟିଏ ଖୋଜୁଥିଲି ଆଜି ଯାଏ, ମିଳିଗଲା ଆଜି ମତେ, ମିଳିଗଲା ଆଜି ମତେ। ଧନ୍ୟବାଦ।
ଆଚ୍ଛା ସାଇନା, କିଏ ଅଛନ୍ତି ଆଇଡଲ୍ ତମର ସିଙ୍ଗର?
ଆଇଡଲ୍ ଆକ୍ଚୁଆଲି ମୁଁ ସେମିତି ତ ମାନିନି, ଏମିତି କାହାକୁ ମାନିନି, କାହିଁକିନା ମୋତେ ଲାଗେ ଯେ ସବୁ ସିଙ୍ଗର୍ସଙ୍କ ପାଖରେ କିଛି ନା କିଛି ୟୁନିକ୍ ଜିନିଷ ଥାଏ ତାଙ୍କ ଭିତରେ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେଉଁ ଜିନିଷଟା ତାଙ୍କ ଭିତରେ ୟୁନିକ୍ ଅଛି ସେଇ ଜିନିଷଟାକୁ ମୁଁ କ୍ୟାପଚର୍ କରିପାରିବି, ମୁଁ ମୋ ଭିତରକୁ ଆଣିପାରିବି। ଆଣ୍ଡ ଯେମିତିକି ଆପଣ ଜାଣିଛନ୍ତି, ମ୍ୟୁଜିକ୍ର ସବୁଠୁ ମେନ୍ ଜିନିଷ ହେଉଛି ଫିଲିଂ, ଆଉ ଯେଉଁ ଗୀତ ଫିଲିଂ ଦେଇକି ଆମେ ଗାଉ ସେ ଗୀତଟା ଡେଫିନେଟଲି ଭଲ ହୁଏ, ଆଣ୍ଡ ସେଇଆ ଭାବେ ମୁଁ।